ମାଲକାନଗିରିରେ ଆଗେଇ ଚାଲିଛି ପ୍ରସ୍ତାବିତ ରେଳ ପ୍ରକଳ୍ପ କାର୍ଯ୍ୟ। ରେଳ ପ୍ରକଳ୍ପ ଦ୍ବାରା ଜମି ହରାଉଥିବା ବ୍ୟକ୍ତିଙ୍କୁ ଆଜି କ୍ଷତିପୂରଣ ଦିଆଯାଇଛି। ମାଲକାନଗିରି ଜିଲ୍ଲାର ଖଇରପୁଟର ୪ ଏବଂ ମାଥିଲି ପଞ୍ଚାୟତର ୪୮ ହିତାଧିକାରୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଇଛି। ଅଧିଗ୍ରହଣ ହୋଇଥିବା ୧୨ ଏକର ୮୨ ସେଣ୍ଟ ଜମି ପାଇଁ ୨ କୋଟି ୪୫ ଲକ୍ଷ ୫୫ ହଜାରରୁ ଅଧିକ ଟଙ୍କା କ୍ଷତିପୂରଣ ବାବଦକୁ ଦିଆଯାଇଛି। ମାଲକାନଗିରି ଜିଲ୍ଲା ଦେଇ ରେଳ ପ୍ରକଳ୍ପ ଯାଉଥିବାରୁ ୪୨ଟି ଗାଁ ପ୍ରଭାବିତ ହେଉଛି। ମାଥିଲି ବ୍ଲକର ୧୫, ଖଇରପୁଟ ବ୍ଲକର ୧୩ ଏବଂ ମାଲକାନଗିରିର ୧୪ଟି ଗାଁ ଦେଇଯିବ ରେଳପଥ। ଏହି ରେଳ ପ୍ରକଳ୍ପ ପାଇଁ ୧୯୪୬ ଏକର ଜମି ଆବଶ୍ୟକ ହେଉଥିବା ବେଳେ ତା ମଧ୍ୟରୁ ୭୧୪ ଏକର ଘରୋଇ, ୧୦୦୨ ଏକର ଜଙ୍ଗଲ ବିଭାଗ ଏବଂ ୨୩୧ ଏକର ଜମି ହେଉଛି ସରକାରୀ।
ରେଲୱେ ବିଭାଗ ତରଫରୁ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଜମି ଅଧିଗ୍ରହଣ ପାଇଁ ଯେତେ ପ୍ରକାର କାଗଜପତ୍ର ଦରକାର ଥିଲା ସବୁ ଦେଇ ମଧ୍ୟ ସାରିଥିଲେ। କିନ୍ତୁ ଆପଣ କହିଲା ପରି 2019ରୁ 24 ଭିତରେ ସେମିତି କିଛି କାର୍ଯ୍ୟକ୍ରମ ହେଇନଥିଲା, ତ୍ୱରାନ୍ୱିତ ହେଇନଥିଲା। ବିଗତ ଏକ ବର୍ଷରେ ଡବଲ ଇଞ୍ଜିନ ସରକାର ଆସିଲା ପରେ ତ୍ୱରାନ୍ୱିତ କରାଯାଇଛି ଏବଂ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଲା, ପେମେଣ୍ଟ କରିବାର ଏଟା ଜାରି ରହିବ।
୮୪୪ ଲୋକଙ୍କଠୁ ପ୍ରାଇଭେଟ ଜମିଟା ସରକାର ଅଧିଗ୍ରହଣ କରିବେ। ତା ଭିତରେ ଆରାଉଣ୍ଡ ୪୦ ଲୋକଙ୍କ ଜମି ଅଧିଗ୍ରହଣ ପାଇଁ ଆଜି ଫର୍ଷ୍ଟ ଫେଜ୍ରେ କମ୍ପେନସେସନ୍ ଏଇଠି ଦିଆହେଇଛି। ଅଲମୋଷ୍ଟ ଆମେ ସବୁ ଲୋକଙ୍କ କନସେଣ୍ଟ ଇଏ ପ୍ରକ୍ରିୟା ପାଇଁ ଆଉ ଭୂମି ଅଧିଗ୍ରହଣ ପାଇଁ ପାଇଛୁ। ତ ଆମେ ଆଶା କରୁଛୁ ୱିଦିନ୍ ନେକ୍ସଟ 6 ମନ୍ଥସ୍ ଆମେ ଇଏ ଭୂମି ଅଧିଗ୍ରହଣ ପ୍ରକ୍ରିୟା ସାରିଦେବୁ ଆଉ ରେଲୱେକୁ 90%ରୁ ଅଧିକା ଲ୍ୟାଣ୍ଡ ହ୍ୟାଣ୍ଡ ଓଭର କଲା ପରେ ସେମାନେ ତାଙ୍କ ପ୍ରୋଜେକ୍ଟ ଆରମ୍ଭ କରିପାରିବେ।